ସବୁ ଦର୍ଶକମାନଙ୍କୁ ରଜ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ରଜରେ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଥାଉ, ବହୁତ ଏକ୍ସାଇଟମେଣ୍ଟ ଆମ ଝିଅମାନଙ୍କର ଖାସ କରିକି। ବର୍ଷ ଯାକ ଅପେକ୍ଷା କରିକି ଥାଉ କି ରଜ ପର୍ବଟା କେବେ ଆସିବ। ଆଣ୍ଡ 3 ଦିନ କଣ୍ଟିନ୍ୟୁଅସଲି, 3 ଦିନ ଏମିତି ଗୋଟେ ପର୍ବ ଯେଉଁଟାକି ଆମେ କଣ୍ଟିନ୍ୟୁଅସଲି 3 ଦିନ ଧରିକି ସବୁ ଝିଅମାନେ ଖାସ କରିକି ସେଲିବ୍ରେଟ୍ କରୁ। ସୋ ମୁଁ ବହୁତ ଏକ୍ସାଇଟେଡ୍। ପିଲାଦିନରୁ ଏକ୍ସାଇଟମେଣ୍ଟ ଥାଏ, ନୂଆ ଡ୍ରେସ୍ ହେବ, ପିଠାପଣା ହେବ, ଝିଅମାନେ ଅଳତା ଲଗେଇବେ, ମୁଁ ବି ମେହେନ୍ଦି ଲଗେଇ ଦେଇଛି। ତ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଣ୍ଡ ଏଇ ଯେଉଁ ରଜରାଣୀ କଣ୍ଟେଷ୍ଟ ବିଷୟରେ ଯଦି କହିବି, ଗୋଟେ ଏମିତି ଗୋଟେ ଶୋ ହେଉଛି 2023ର କି ସବୁଠୁ ବଡ଼ ଶୋ ବୋଲି ମୁଁ ଭାବୁଛି। And all my best wishes ଯେଉଁମାନେ ବି ପାର୍ଟିସିପେଟ୍ କରିଛନ୍ତି ଏଇ ରଜରାଣୀରେ। ତ ଜଣିଏ ହିଁ ଜିତିବେ, ଜଣିଏ ହିଁ ରାଣୀ ହେବେ, ବଟ୍ ହଁ, ମନ ଦୁଃଖ କରିବାର ନାହିଁ। ନେକ୍ସଟ କଣ୍ଟେଷ୍ଟ, ନେକ୍ସଟ କେଉଁ ବି କିଛି ଜଜ୍ ହେଲେ ତମମାନଙ୍କୁ ବହୁତ ଏଇଟା ସ୍କୋପ୍ ମିଳିବ, ଏଇ ଯେଉଁ ଏତେ ବଢ଼ିଆ ଗ୍ରୁମିଂ ସେସନ୍ ହେଇଛି and all. So all my best wishes to the... ମୁଁ ଜାଣି ଶୁଣି କେତେ ଚିଲେଇକିନା କଥା ହେଉଛି because ମୋତେ ଶୁଭା ହେଉନି। So all my best wishes to all the contestant and may the best one win. Thank you, ନମସ୍କାର ଆଣ୍ଡ ହ୍ୟାପି ରଜ।